ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। 2021 ମସିହାରେ ସବ୍ୟସାଚୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ, କ'ଣ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତା ସବ୍ୟସାଚୀ ତାଙ୍କର ପ୍ରଥମ ଧର୍ମପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଛନ୍ତି? ଏହା ପଛର ପ୍ରକୃତ କାରଣ କ'ଣ? ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସବ୍ୟସାଚୀ ପାଗଳ ପ୍ରେମୀ ଫିଲ୍ମ ଜରିଆରେ 2004 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଅଭିନୟରେ ସାରା ଓଡ଼ିଶାବାସୀ ସବ୍ୟସାଚୀଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ଯାହାଫଳରେ ଏହି ଫିଲ୍ମଟି ସାରା ଓଡ଼ିଶାରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ସୁପରହିଟ୍ ହେବା ପରେ ସବ୍ୟସାଚୀ ଅନେକ ଗୁଡ଼ିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସବ୍ୟସାଚୀ ଯେଉଁ ଫିଲ୍ମରେ ଅଭିନୟ କରୁଥିଲେ, ସେହି ଫିଲ୍ମ ଗୁଡ଼ିକ ସାରା ଓଡ଼ିଶାରେ ସୁପରହିଟ୍ ହେଉଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସବ୍ୟସାଚୀ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ତା ପୂର୍ବରୁ ସବ୍ୟସାଚୀ IT ଇଣ୍ଡଷ୍ଟ୍ରିରେ ଜବ୍ କରୁଥିଲେ। ଜବ୍ ଛାଡ଼ି ସବ୍ୟସାଚୀ ସବୁଦିନ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୂଚନା ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ସବ୍ୟସାଚୀ ଜବ୍ କରୁଥିଲେ, ସେହି ସମୟରେ ସେ ଜଣେ ଝିଅଙ୍କ ସହ ପ୍ରେମ ସମ୍ପର୍କରେ ଆସିଥିଲେ। ଜବ୍ କରୁଥିବା ସମୟରେ ସବ୍ୟସାଚୀ ଏବଂ ତାଙ୍କର ପ୍ରଥମ ଗାର୍ଲଫ୍ରେଣ୍ଡଙ୍କ ସହ ତାଙ୍କର ବିବାହ ହୋଇଯାଇଥିଲା। କିନ୍ତୁ ବାହାଘରର କିଛି ବର୍ଷ ପରେ ସବ୍ୟସାଚୀ ଏବଂ ତାଙ୍କର ପ୍ରଥମ ଧର୍ମପତ୍ନୀଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳିଥିଲା, ଯାହାଫଳରେ ସବ୍ୟସାଚୀ ଏବଂ ତାଙ୍କର ପ୍ରଥମ ଧର୍ମପତ୍ନୀଙ୍କର ଛାଡ଼ପତ୍ର 2008 ମସିହାରେ ହୋଇଯାଇଥିଲା। ଧର୍ମପତ୍ନୀ ଏବେ କେଉଁଠି ରହୁଛନ୍ତି ଏବଂ ସେ କ'ଣ କରୁଛନ୍ତି, ଏ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହାପରେ ସବ୍ୟସାଚୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଲେ। ଦର୍ଶକ ବନ୍ଧୁ, ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏକାଠି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କଲା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ 2021 ମସିହାରେ ଓଡ଼ିଶା ବାହାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।